କୁଆଡ଼େ ଯାଉଛ ଅବିକା?
ଯାଉଛି ଡାକ୍ତରଖାନା। ନାତିର ଝିଅ ହେଇଛି ଯେ ଦେଖି ଯାଉଛି।
ସିଏ ତମର କ'ଣ ହବ, ନାତିର ଝିଅ?
ନାତି, ଅଣନାତୁଣୀ।
ତମେ ଅଣ ନାତୁଣୀ ଦେଖିଲଣି ନା?
ଅଣନାତୁଣୀ।
କାନ୍ଦୁଛି।
କହିଲା ମୋ ଝିଅ, କହିଲା ଆମ ବେବି ହେଲା ଆସିବି ନା ଆଇଲେ ସକାଳୁ ଦେଖି ଯାଇକି। ମୁଁ କହିଲି ଦେଖିଲ।
ହଁ ଲୋ ବେବି, ବେବି ଲୋ, ଠିକ ବେବି।
ହାଏ ସାଙ୍ଗମାନେ, ଗୁଡ୍ ଇଭିନିଂ। ତ ମୁଁ ଆପଣମାନେ ଭାବୁଥିବେ କି ମୁଁ ଡେଲି ଡେଲି ବ୍ଲଗ୍ କ'ଣ ପାଇଁ ଅପଲୋଡ଼ କରୁନି। ଏଇଥିପାଇଁ ଅପଲୋଡ଼ କରୁନି କି ଏମିତି କିଛି ଗୋଟେ ମାନେ ଟେନସନ୍ ଭିତରେ ଚାଲିଛି, ତ ସେଥିପାଇଁ ମୁଁ ଡେଲି ଡେଲି ମାନେ ଭିଡ଼ିଓ ଅପଲୋଡ଼ କରିପାରୁନି। ଆଉ ତାପରେ ବି ମାନେ ହସ୍ପିଟାଲ ମାନେ ଆମର ପିଇସି ଅଛନ୍ତି, ତାଙ୍କର ଯେଉଁ ବେବି ହେବାର ଥିଲା, ତ ଏଇଟା ତ ଆପଣମାନେ ଦେଖିପାରିଲେ କି କ'ଣ ବେବି ହେଇଛି, ଆମର ବେବି ଗର୍ଲ ହେଇଛି। ତ ତାପରେ ବି ମାନେ ଏମିତି ଟେନସନ୍ ଭିତରେ ମୁଁ ମାନେ ବ୍ଲଗ୍ ହିଁ କିଛି ମାନେ ଭିଡ଼ିଓ ସୁଟ୍ କରିପାରୁନି କି ଆଉ ଅପଲୋଡ଼ ବି କରିପାରୁନି। ତ ଆଜି ଟିକେ ଫ୍ରି ହେଲି, ତାପରେ ଟିକେ ବାହାରିଛୁ ଭାଇ ଭଉଣୀ ଆଉ ଇଏ ମୁଁ ମିଶିକି ଟିକେ କଟକ ଯିବା ପାଇଁ। ରାହୁଲ ତ ଡେଲି ଡେଲିକା ଖାଲି ଫୋନ୍ କରୁଛି ଆଉ ଡାକୁଛି କି ଆସେ ଆସେ, ଟିକେ ନାକୁ ଦେଖିକି ବୁଲିକି ଯିବୁ, ବୈଶାଖୀ ମେଳା ପଡ଼ିଛି। ତ ମୁଁ ଯାଇପାରୁନି। ଆଜି ଫାଇନାଲି ବାହାରିକି ଭିତରେ ତ ବାହାରିକି ଆଜି ଟିକେ ଫ୍ରି ହେଇକି ଇଭିନିଂରେ ଏବେ ଯାଉଛୁ ଟିକେ କଟକ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓ ଟିକେ କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
तेरे बिना जीना पड़े वो पल मुझे ना दे, तू इतनी खूबसूरत है।
କରିକି ସର୍ଟ ଭିଡ଼ିଓ।
ਦਿਲ ਦਾ ਸਾਇਆ ਕਿਉਂ ਤੇਰੇ ਪਾਸ ਆਇਆ ਏ? ਕਿਵੇਂ ਖਾਬ ਵੇਖ ਆਇਆ? ਹਾਏ ਰੱਤਾ ਸਾਰੀ ਕੱਢਣੀ ਪਰ ਤੂੰ ਰਸ ਆਇਆ ਏ, ਮੁੜ ਮੁੜ ਵੇਖ ਆਇਆ। ਜਿੰਨੀ ਵਾਰੀ ਦੇਖੋ ਤੇ ਤੂੰ ਮਿਲਦਾ ਸਕੂਨ ਓਏ, ਦੂਰ ਹੋਣੀ ਪਾਰਾ ਤੇਰਾ ਇਸ਼ਕ ਦਾ ਜਨੂਨ ਓਏ। ਦੱਸ ਮੈਨੂੰ ਰਾਜ਼ ਦਿਲ ਦਾ, ਮੈਂ ਵੀ ਮਹਿਰੂਮ ਓਏ, ਦੂਰ ਹੋਣੀ ਪਾਰਾ ਤੇਰਾ ਇਸ਼ਕ ਦਾ ਜਨੂਨ ਓਏ।
ତ ଆମେ ଆସିକି ଫାଇନାଲି ପହଞ୍ଚି ଯାଇଛୁ ଆଉ ଏବେ ଯାଉଛୁ ଟିକେ କାର୍ ପାର୍କ କରିବୁ, ତାପରେ ଆମେ ଏଠୁ ଯିବୁ। ରାହୁଲ ଆସିଲାଣି ଅଲରେଡ଼ି, ସେଇଠି ବାହାରେ ଛିଡ଼ା ହେଇଥିଲା। ତ ଆମେ ଏଠି ଗାଡ଼ି ରଖିଦେଇକି ଆମେ ଯିବୁ। ତାପରେ ଆମେ କିଏ କିଏ ଆସିଛୁ ଆଉ କିଏ କିଏ ବୁଲୁଛୁ କ'ଣ, ସେଇଟା ଆପଣମାନଙ୍କୁ ଦେଖେଇବି ଆଉ କେମିତି କ'ଣ ମେଳା ଲାଗିଛି ଆଉ ଦେଖିପାରିବେ ଆପଣମାନେ ବି ଏଇ ଭିଡ଼ିଓରେ। ମୁଁ ମାନେ ଯାହା ବି ମାନେ ମୁଁ ଯୁଆଡ଼େ ଯୁଆଡ଼େ ବି ବୁଲିଛି ଆଉ ଭଲ ଭଲ ଜିନିଷ ସବୁ ମୁଁ ସୁଟ୍ କରିଛି ଆଉ ଏ ଭିଡ଼ିଓରେ ହିଁ ମୁଁ ସବୁ ଅପଲୋଡ଼ କରିଛି। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କଲେ, ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ତ ସବୁ ଜିନିଷ ଦେଖିପାରିବେ।
ଗୋଟେ ପୁଅଟା କାଟିଦେବ।
ଏବେ ଆମେ ଆସିକି ଭିତରେ ପହଞ୍ଚିଗଲୁ। ଆଉ ରାହୁଲ ବି ଆସିଛି, କଣ୍ଢେଇ ଆସିଛି, ଆଉ ଇଏ ମୁଁ, ମୋ ଦିଦି ଆଉ ମୋର ଭାଇ ଯେଉଁ ଅଭିଷେକ, ଆମେ ଏମିତି ସମସ୍ତେ ଆସିଥିଲୁ। ଆଉ ପୁଅ ବି ଆସିଛି। ଆଉ ତ ଚାଲିଲୁ, ଏବେ ଆମେ ଟିକେ ବୁଲିବୁ। ଆଉ ଭିତରେ ବହୁତ ସାରା ପ୍ରୋଗ୍ରାମ୍ ହେଉଛି। ଆଉ ଏତେ ଗହଳି ଥିଲା, ଖାଲି ଗୁଡ଼୍ ଫ୍ରାଇଡ଼େ ଥିଲା ତ ମାନେ ଛୁଟି ଥିଲା, ତ ସେଥିପାଇଁ ଏତେ ଗହଳି ଭିଡ଼ ୟା ଭିତରେ, ଏତେ ବଡ଼ ଏରିଆ। ତ ଆମେ ଆସିକି ଏବେ ପହଞ୍ଚି ଯାଇଛୁ ଯେଉଁ ଖାଇବାର ସବୁ ଷ୍ଟଲ୍ ଲାଗିଛି, ତ ଏଇପଟେ ଆସିକି ଆମେ ଏବେ ପହଞ୍ଚି ଯାଇଛୁ। ଇଏ କହିଲେ କି ଆଗ ଖାଇବା, ତାପରେ ଯାଇକି ବୁଲିବା, କାହିଁକିନା ଇଭିନିଂରେ ଆମେ କିଛି ବି ଖାଇନଥିଲୁ, ତ ବାହାରିକି ପଳେଇ ଆସିଥିଲୁ। ଆଉ ଟିକେ ଟାଇମ୍ ବୁଲିକି କାଟିଲା ବହୁତ ଗୋଡ଼, ତ ଇଏ କହିଲେ କି ଚାଲ ଟିକେ ଫାଷ୍ଟ ଖାଇଦେବା। ଆଉ ଖାଇବା ଟାଇମ୍ ଯେତିକି ବି, ମାନେ ଖାଇବା ଯେତିକି ଟାଇମ୍, ସେତିକି ଟାଇମ୍ ବି ରେଷ୍ଟ ଟିକେ ମିଳିଯିବ। ତ ତାପରେ ପୁଣି ଯାଇକି ବୁଲିବା ଆଉ ଦେଖିବା କେଉଁଠି କ'ଣ ସବୁ ପଡ଼ିଛି। ତ ଏବେ ଆମେ ଆସିଛୁ ଖାଇବା ପାଇଁ, ଆଉ ଏଇଠି ଛିଡ଼ା ହେଇକି ଆମେ ଡିସାଇଡ଼୍ କରୁଛୁ କିଏ କ'ଣ ଖାଇବ। ଏତେ ସାରା ଖାଇବା ଭିତରୁ ଓନ୍ଲି ମୋର ଏଇଟା ଖାଲି ହିଁ ମୁଁ ଖାଇବି। ଆଉ ଏଗୁଡ଼ା ସବୁ ଖାଇବେ ମୋ ଭାଇ ଭଉଣୀ ମାନେ। ଆଉ ଇଏ କେତେ ଟେଷ୍ଟି ଟେଷ୍ଟି, ଯଦି ଡାଏଟ୍ ନ କରିଥାନ୍ତି ସବୁ ଖାଇ ଦେଇଥାନ୍ତି। ଏମିତି କରୁ, ଏମିତି କରୁ।
ନା।
ତ ଦେଖନ୍ତୁ ସାଙ୍ଗମାନେ, ସବୁ କେମିତି ଲାଗି ପଡ଼ୁଛନ୍ତି ଖାଇବାରେ, ଆଉ ବିକଳିଆ ହେଇକି ଥିଲେ ସବୁ ଯେମିତି ଖାଉଛନ୍ତି ଏମିତି ଦେଖାଯାଉଛି। ତ ମୁଁ ଏକଲା ଖାଲି ଛିଡ଼ା ହେଇଛି। ମୁଁ ଖାଇସାରିଲିଣି ଅଲରେଡ଼ି। ମୁଁ ବେଶୀ କିଛି ଖାଇଲିନି, ଏଇ ଯାହା ମୋର ମୁଁ ଦେଖିଥିଲି ଆପଣମାନଙ୍କୁ, ବାସ୍ ସେୟା ଖାଇଲି। ଆଉ ଏମାନେ ସମସ୍ତେ ଏବେ ଖାଉଛନ୍ତି। ଖାଇସାରିଲା ପରେ ଆମେ ଯିବୁ ପୁଣି ଟିକେ ବୁଲିବୁ।
ଫ୍ଲାସ୍ଟା ଅଫ୍ କରୁନୁ।
ତ ବୁଲିଲା ଭିତରେ ମୋର ଗୋଟେ ଚପଲ ଷ୍ଟଲ୍ ଉପରେ ନଜର ପଡ଼ିଗଲା। ଆଉ ଏଇଠିକି ଯାହା ଭଲ ଭଲ ସବୁ କଲେକ୍ସନ୍ ଥିଲା, ସେ ଯେଉଁ ରାଜସ୍ଥାନୀ ଚପଲ, ତ ମୋତେ ସେଇ ଲେଦର ଯେଉଁ ବ୍ରାଉନ୍ କଲର୍ ଚପଲଟା ଅଛି, ସେଇଟା ହିଁ ମୋତେ ଭଲ ଲାଗିଲା। ତ ଦୂରରୁ ମୁଁ ତାକୁ ଦେଖିକି ପୁଣି ଏଇଠିକି ପାଖକୁ ଆସିଲି ଆଉ ତାଙ୍କୁ କହିଲି। ସେ କହିଲେ କି ନେ, କିଛି ନାହିଁ, ତୋତେ ଯେଉଁଟା ଭଲ ଲାଗୁଛି ତୁ ସେଇଟା ହିଁ ନେ। ତ ମୁଁ ତାଙ୍କ ମାନେ ଯାହା ବି ନୁହେଁ, ଫାଷ୍ଟ ତାଙ୍କୁ ପଚାରିକି ତୁମକୁ ଭଲ ଲାଗୁଛି କି ନାହିଁ, ବଟ୍ ସେ ମୋତେ କୁହନ୍ତି କି ତୋତେ ଯେଉଁଟା ଭଲ ଲାଗୁଛି ସେଇଟା ମୋତେ ବି ଭଲ ଲାଗୁଛି। ତ ମୁଁ ଏଇଟା ହିଁ ନେଉଛି। ଏବେ ଟ୍ରାଏ କରୁଛି, ଟିକେ ଦେଖୁଛି କେମିତି କ'ଣ ଦେଖାଯାଉଛି। ଆଉ ଫାଇନାଲି ଏଇଟା ମୁଁ ଆଣିଲି ବି।
ଦିଟା ଦିଟା ପିନ୍ଧୁନୁ, ଦିଟା ପିନ୍ଧୁ।
ଭଲ ଲାଗୁଛି ହେଲେ କେତେ ଟଙ୍କା କହୁଛୁ?
350।
कौन? हाँ, कितना है ये वाला? यहाँ पे 250 लगा है, अंदर जाने के बाद 350 हो जाता है।
देखिए, उधर देखिए, ये देखिए, उधर मत कीजिए, इधर देखिए।
ଭିତରେ ପ୍ରାଇସ୍ ବାହାରେ ଆଗ 800, 250 ଟଙ୍କା।
ଏଇପଟେ ଦେଖ, ବାଁ ପଟେ।
50 रुपया वाला कुछ नहीं है मेरी बहन को।
ଏଇଟା ମଝିଟା ଛାଡ଼ିଛୁ, ମଝିଟା, ମଝିଟା।
ତ ମୁଁ ଚପଲ କିଣି ସାରିଲା ପରେ ଆସିଲି ଏପଟ ସାଇଡ଼୍ଟାକୁ, ମାନେ ୟାର ଅପୋଜିଟ୍ ସାଇଡ଼୍ଟାକୁ ଆସିଲି। ତ ଦେଖନ୍ତୁ ସାଙ୍ଗମାନେ, ଏଠି ଏତେ ସୁନ୍ଦର ସୁନ୍ଦର ଘର ଡେକୋରେଟ୍ କରିବା ପାଇଁ ଜିନିଷ ଅଛି। ମୋତେ ତ ଇଚ୍ଛା ହେଉଥିଲା କି ମୁଁ ସବୁ କିଛି ଜିନିଷ ଏଇଠୁ ନେଇଯିବି, ବଟ୍ ମୋର ତ ଘର ଏବେ କାମ ଚାଲିଛି, ଚାରିଆଡ଼େ ମାନେ ଅସନା ପଚରା ହେଇକି ପଡ଼ିଛି ଘରେ, ମାନେ ମୁଁ ନିଜେ ବି ରହୁନି ସେଇଠି, ଆଉ କେଉଁଠି ଆଣିକି ସବୁ ରଖିବି? ଯାହା ଯେତିକି ବି ଆଣିଛି ସବୁ ମାନେ ଜିନିଷ ଏଇଠୁ ଆମ ଘରେ ରଖିଛି ଆଣିକି। ଆଉ ବଡ଼ ବଡ଼ ଜିନିଷ ଆଣିଥିଲେ ବି ମୁଁ କେଉଁଠି ରଖିପାରିନଥାନ୍ତି, ଆଉ ଇଏ ବହୁତ ମାନେ କେୟାରଫୁଲି ଆଣିକି ଆସିବାକୁ ପଡ଼ିଥାନ୍ତା, ତ ସେଥିପାଇଁ ଆଣିନି। ଯେତିକି ବି ଆଣିଛି ମୁଁ ଆପଣମାନେ ଭିଡ଼ିଓରେ ଦେଖିପାରିବେ ଆଗକୁ। କିନ୍ତୁ ଇଚ୍ଛା ହେଉଥିଲା ଦେଖିକି ସବୁ ଏଇଠୁ ଉଠେଇକି ନେଇଯାଆନ୍ତି। ଆପଣମାନେ ବି ଦେଖିଲେ ଆପଣମାନଙ୍କୁ ବି ମାନେ ନିଶ୍ଚିତ ମାନେ ଲାଗିବ କି ଆଉ କେତେ ବଢ଼ିଆ ବଢ଼ିଆ ଜିନିଷ ଏଇଠି ଥିଲା। ତ ଏଇଠୁ କିଛିଟା ଶାଢ଼ୀ ବାଡ଼ି ମାନେ ଦେଖିକି ନେଉଛି, କାହିଁକିନା ବୋଉ, ଖୁଡ଼ି ଆଉ ଆମ ବୋଉ ଆଉ ପିଇସି ଏମାନଙ୍କ ପାଇଁ।
ବୋଉ କୁଆଡ଼େ ଗଲେ?
ये कितने के है? 950। ତ ଫାଇନାଲି ବୁଲାବୁଲି, କିଣାକିଣି, ଯାହା ଯେମିତି ଖିଆପିଆ ସବୁ ସରିଲା। ତ ଗୋଡ଼ ବି ବହୁତ ଜୋରସେ ସେତେବେଳେ ପେନ୍ ହେଉଥିଲା। ଆଉ ଦେଖନ୍ତୁ, ଇଏ ହେଲେ ଯେଉଁ ଅପା, ମୋ ପିଇସିଙ୍କର ଯେଉଁ ଯା ଆଉ ତାଙ୍କ ଦିଅର, ତ ସେମାନେ ଦେଖାହେଲେ, ଅପା ଆଉ ପିଇସା। ତ ତାଙ୍କ ସହିତ ଦେଖା କଲୁ ଆଉ କିଛିଟା ଫଟୋ ଫଟୋ ଖିଚିଲୁ ଆଉ ଏମିତି ଟିକେ କଥାବାର୍ତ୍ତା ହେଇକି ତ ଏବେ ଆମେ ଫାଇନାଲି ବାହାରିଲୁ ଘରକୁ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆମର ଆଉ ଗୋଟିଏ ନୂଆ ବ୍ଲଗ୍ରେ। ତ ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।